ଇମ୍ରାନ, ଯୁଦ୍ଧ ସ୍ଥିତି ପରେ ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ଯୋଗାଣ ମନ୍ତ୍ରୀ ସୂଚନା ବି ଦେଇଛନ୍ତି, ସହରାଞ୍ଚଳ ଗୁଡ଼ିକରେ ଭଡ଼ା ନେଇଥିବା ଲୋକ ମଧ୍ୟ ପିଏନଜି କନେକ୍ସନ ନେଇପାରିବେ।
ଦେଖନ୍ତୁ, ଯେଉଁପରି ଭାବରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଚାଲିଛି ଏବଂ ଏହାରି ମଧ୍ୟରେ ଯେଉଁ ଏଲପିଜି ଗ୍ୟାସ୍ ସଙ୍କଟ ଦେଖାଦେଇଛି, ତାରି ମଧ୍ୟରେ ଯେହେତୁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଆମମାନଙ୍କ ପାଖରେ ରହିଛି, ସେ ହେଉଛି ପିଏନଜି ଗ୍ୟାସ୍। ଏବଂ ଆପଣ ଜାଣିଥିବେ, କଟକ ସହରର ପାଖାପାଖି ସିଡିଏ ଅଞ୍ଚଳରେ ପୁରାପୁରି ଭାବରେ ବିଭିନ୍ନ ଘରକୁ ପିଏନଜି ଗ୍ୟାସ୍ କନେକ୍ସନ୍ ମଧ୍ୟ ଦିଆଯାଇଛି, ଯାହାକି ଦୀର୍ଘ ବର୍ଷରୁ ମଧ୍ୟ ଚାଲିଛି। ସେଠି ଲୋକମାନେ ମଧ୍ୟ ପାଇପ୍ ଯୋଗେ ଘରକୁ ମଧ୍ୟ ବା ତାଙ୍କ ରୋଷେଇ ଘରକୁ ଗ୍ୟାସ୍ ସିଧାସଳଖ ପହଞ୍ଚି ଯାଉଛି। ଏବଂ ଯେହେତୁ ଗତକାଲି ଯାହା ଯୋଗାଣ ମନ୍ତ୍ରୀ ବୈଠକ କରିଥିଲେ, ବୈଠକ ପରେ ଯାହା ସୂଚନା ମଧ୍ୟ ଦେଇଛନ୍ତି ଯେ ଆସନ୍ତା 3 ମାସ ମଧ୍ୟରେ କଟକ ବା ରାଜ୍ୟର ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ପିଏନଜି କନେକ୍ସନ୍ ମଧ୍ୟ ଲୋକମାନଙ୍କୁ ଦିଆଯିବ ଏବଂ ଏହା ସହିତ ଯେଉଁମାନେ ଭଡ଼ାରେ ରହୁଛନ୍ତି, ତାଙ୍କର ଘର ମାଲିକ ମଧ୍ୟ ତାଙ୍କ ନିଜ ନାଁରେ ସେ ପିଏନଜି କନେକ୍ସନ୍ ମଧ୍ୟ ନେବେ ଏବଂ ତାଙ୍କ ଭଡ଼ାଟିଆମାନଙ୍କୁ ମଧ୍ୟ ଦେବେ। ଏବଂ ଯେଉଁମାନଙ୍କ ପାଖରେ ପିଏନଜି କନେକ୍ସନ୍ ଥିବ, ସେମାନଙ୍କୁ ଏଲପିଜି ମନା କରାଯାଇଛି ବା ସେମାନେ ଏଲପିଜି ମଧ୍ୟ ବ୍ୟବହାର କରିପାରିବେ ନାହିଁ, ଯେହେତୁ ସେମାନଙ୍କ ପାଖରେ ପିଏନଜି ମଧ୍ୟ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଗ୍ରାମାଞ୍ଚଳମାନଙ୍କରେ ଯେହେତୁ ଏଲପିଜିର ଯେଉଁ ଯାହା ପୂର୍ବରୁ ମଧ୍ୟ ବ୍ୟବହାର ଯେଉଁ କରୁଥିଲେ ଗ୍ରାମବାସୀମାନେ, ତାହା ମଧ୍ୟ ସେମାନେ କରିବେ। ତାହା ଯେହେତୁ ଗ୍ରାମ ବା ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଆସନ୍ତା 3 ମାସ ମଧ୍ୟରେ ପିଏନଜି କନେକ୍ସନ୍ ପହଞ୍ଚିବା ଅସମ୍ଭବ, ସେଥିପାଇଁ ସେମାନଙ୍କୁ ଏଲପିଜି ଗ୍ୟାସ୍ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପିଏନଜିକୁ ନେଇକି ଯେତେବେଳେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି, କାହିଁକିନା ଯେଉଁମାନେ ସବୁ ପିଏନଜି କନେକ୍ସନ୍ ବ୍ୟବହାର କରୁଛନ୍ତି, ପିଏନଜି ଗ୍ୟାସ୍ ତାଙ୍କ ଘରେ ସେମାନେ ଦୀର୍ଘ ବର୍ଷ ଧରି ସେମାନେ ସେଥିରେ ମଧ୍ୟ ତାଙ୍କ ରୋଷେଇ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଉପରେ ସକାରାତ୍ମକ ବାର୍ତ୍ତା ମଧ୍ୟ ଦେଉଛନ୍ତି, ଯେହେତୁ ତାହା ସୁରକ୍ଷା ଦୃଷ୍ଟିରେ ମଧ୍ୟ ବହୁତ ଭଲ ମଧ୍ୟ ରହୁଛି, ଅଧିକ ଖର୍ଚ୍ଚାନ୍ତ ମଧ୍ୟ କରୁନି ଏବଂ ଗ୍ୟାସ୍ ସରିଗଲେ ଗୋଟିଏ ସିଲିଣ୍ଡର ଅନ୍ୟ ଗ୍ୟାସ୍ ପାଇଁ ଅପେକ୍ଷା ମଧ୍ୟ କରିବାକୁ ପଡ଼ୁନାହିଁ, ଯେହେତୁ ତାହା 365 ଦିନ ମଧ୍ୟ ଚାଲୁଛି। କେବଳ ମାସକୁ ଯେତିକି ସେମାନେ ବ୍ୟବହାର କରିଥିବେ, ସେ ଅନୁଯାୟୀ ସେମାନେ ବିଲ୍ ଦେଉଛନ୍ତି। ତ ଗୋଟିଏ ପ୍ରକାର ଆମେ କହିପାରିବା, ସଙ୍କଟମୋଚକ ଭାବରେ ପିଏନଜି ବର୍ତ୍ତମାନ କାମ ଦେଉଛି ଏବଂ ପିଏନଜିକୁ ଅଧିକ ପ୍ରୋତ୍ସାହନ ଦେବା ଲାଗି ମଧ୍ୟ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏବଂ ଏଥିପାଇଁ ଗେଲ୍ ଇଣ୍ଡିଆ ମଧ୍ୟ ବିଭିନ୍ନ ସ୍ଥାନରେ ତାର କାର୍ଯ୍ୟ ଏବେ ବି ମଧ୍ୟ ଜାରି ରଖିଛି। କଟକ ସହର ଯଦି କଥା ଆପଣ ଦେଖିବେ, କଟକ ସହରର ସିଡିଏ ଅଞ୍ଚଳଟିକୁ ଯେହେତୁ ପିଏନଜି କନେକ୍ସନ୍ ଦୀର୍ଘ ବର୍ଷ ଧରୁ ଆରମ୍ଭ କରିଦିଆଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ମହାନଦୀ ବିହାର ଅଞ୍ଚଳରେ ମଧ୍ୟ ବିଭିନ୍ନ ଘରକୁ ପିଏନଜି କନେକ୍ସନ୍ ଦିଆଯାଉଛି। ଏବଂ ଏହା ସହିତ କଟକ ସହରର ଯେଉଁଟା ପ୍ଲାନ୍ଡ ଏରିଆ ଅଛି, ଅର୍ଥାତ୍ ଯେଉଁଟାକୁ ପୁରା ପ୍ଲାନିଂ କରିକି ତିଆରି କରାଯାଇଛି ଯେଉଁ ଯେଉଁ ଅଞ୍ଚଳମାନଙ୍କରେ, ସେଠି ମଧ୍ୟ ପିଏନଜି କନେକ୍ସନ୍ ପହଞ୍ଚାଇବା ପାଇଁ ମଧ୍ୟ ଏବେ ବି କାର୍ଯ୍ୟ ଜାରି ରହିଛି। ଏବେ ବି ଯଦି ଆପଣ ଦେଖିବେ, ଆପଣ ଯଦି ଆମର କଟକ ସହରର କନିକ ଛକ ସେପଟେ ଯଦି ଯେଉଁ ବିଭିନ୍ନ ଯେଉଁ ପ୍ଲାନ୍ ଏରିଆ ଗୁଡ଼ା ରହିଛି, ସେଠି ମଧ୍ୟ ପିଏନଜି କନେକ୍ସନ୍ ପହଞ୍ଚିଲାଣି ଏବଂ ଏହା ସହିତ ସିଆର୍ଆର୍ଆଇ ଏରିଆରେ ମଧ୍ୟ ସେଠି ପିଏନଜି କନେକ୍ସନ୍ ପହଞ୍ଚିଲାଣି। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆସନ୍ତା 3 ମାସ ମଧ୍ୟରେ ଯାହା ଟାର୍ଗେଟ୍ ଦେଇଛନ୍ତି ସରକାର, 3 ମାସ ମଧ୍ୟରେ ସହରର ବିଭିନ୍ନ ସ୍ଥାନମାନଙ୍କରେ, ଖାସ କରିକି ଯେତିକି ବଡ଼ ବଡ଼ ସହର ମଧ୍ୟ ରହିଛି, ସେଠି ଲୋକମାନଙ୍କ ଘରେ କିଭଳି ଭାବରେ ପିଏନଜି କନେକ୍ସନ୍ ପହଞ୍ଚିବ, ସେ ନେଇକି ମଧ୍ୟ ତତ୍ପର ବର୍ତ୍ତମାନ ରହିଛି ଗେଲ୍ ଇଣ୍ଡିଆ ଏବଂ ସେଥିପାଇଁ ମଧ୍ୟ ସେ କାର୍ଯ୍ୟ ମଧ୍ୟ ସେ ଅନୁଯାୟୀ ତ୍ୱରିତ ମଧ୍ୟ କରିବ। କାହିଁକିନା ଆପଣ ଯଦି
ନିହାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।